ଡ୍ରାଇଭର ଏକତା ମହାମଞ୍ଚ ଡାକରାରେ ଡ୍ରାଇଭର ସଂଘ ଏରସମା ଶାଖା ପକ୍ଷରୁ 7 ଦଫା ଦାବିକୁ ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସହିତ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରଙ୍କ ଧର୍ମଘଟ ଆରମ୍ଭ ହୋଇଛି। ଦାବିଗୁଡ଼ିକ ମଧ୍ୟରେ ଅଟୋରିକ୍ସା ଚାଳକଙ୍କୁ ଶ୍ରମିକ ଭାବରେ ନ ଦେଖି ସେମାନଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରାଇବା, ବିଭିନ୍ନ ସମୟରେ ଜନସାଧାରଣଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇଦେବା ଓ 60 ବର୍ଷ ପରେ ପେନ୍ସନ୍ ଯୋଗାଇଦେବା ପ୍ରଭୃତି ଦାବି ରହିଛି। ଆଜିର ଧର୍ମଘଟ ଯୋଗୁଁ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ପ୍ରଭୃତି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ସରକାରୀ ବସ୍ ଡ୍ରାଇଭରଙ୍କୁ ମଧ୍ୟ ଷ୍ଟିଅରିଂ ଛାଡ଼ିବାକୁ ଏରସମା ଡ୍ରାଇଭର ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏରସମା ଶାଖା ଡ୍ରାଇଭର ସଂଘ ସଭାପତି କିଶୋର ବେହେରା, କାର୍ତ୍ତିକ ଜେନା, ଆଦିତ୍ୟ ସାହୁ ପ୍ରଭୃତି କର୍ମକର୍ତ୍ତାଙ୍କ ନେତୃତ୍ୱରେ ଏରସମା ଡ୍ରାଇଭର ସଂଘର ସମସ୍ତ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ତଦାରଖ ପାଇଁ ଏରସମା ଥାନା ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ମୁଁ ହେଉଛି ଏରସମା ବ୍ଲକ କୁଞ୍ଜଗୋଟି ଜିପିର ଅନାଦି ରାଉତ। ଏଇ ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ତିଆରି ହେଇଛି, ଏଥିପାଇଁ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି। ସତ କଥା ହେଲା, ସତ ସରକାର ଆମ ତ ଆଗ ତ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ସାହସ ଆମକୁ ଦେଇଥିଲେ, ସେ ତ ଗଲେ। ଆମର ମୋହନ ସରକାର ଯେଉଁ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ବି ପୂର୍ବରୁ ବାଇଟ୍ ଦେଇଥିଲେ ଯେ ଡ୍ରାଇଭରଙ୍କ ପାଇଁ କଥା ଉଠାଇଥିଲେ। ଆଜି ସେ ଶୋଇପଡ଼ିଛନ୍ତି, ସେ ବି ଆମ କଥା ଶୁଣୁନାହାନ୍ତି। ଆମର ଯେଉଁ ଡ୍ରାଇଭର ଭାଇ ଯେକୌଣସି ମାନେ ଝିଅ କତୁରୁ, ଜୁଆଇଁ କତୁରୁ, ମେଡ଼ିକାଲ କତୁରୁ, ଯେକୌଣସି ଜାଗାରେ ସବୁଥିରେ ଗୋଟେ ଗାଡ଼ି ଦରକାର। କିନ୍ତୁ ସେ ଗାଡ଼ି ଜଣେ ଡ୍ରାଇଭର ନହେଲେ ଚାଲିପାରିବନି। କିନ୍ତୁ ତାକୁ ବି କେହି ବୁଝୁନାହାନ୍ତି। ବୁଝିଲେ, ଆମେ ବାଟ ଘାଟରେ ଯୁଆଡ଼େ ଗଲାବେଳକୁ, ଯେକୌଣସି ଜାଗାରେ ଟୁଲୁ ଗେଟ୍ରେ ବି ଆମେ ଟ୍ରକ୍ ଥୋଇଦେଲା ବେଳକୁ ରାତି ପାଇଲା ବେଳକୁ ଭିସିଆର୍, ସେଠି ବି ଆମର ଭରସା ପାଉନି ଟୁଲୁ ଗେଟ୍ରେ ରଖିବା ପାଇଁ।
ଆଜି ରାସ୍ତା ରୋକ କରୁଛୁ, ତୁମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, କ'ଣ ଦାବି ରହୁଛି ମୁଖ୍ୟ, କ'ଣ କ'ଣ?
ଆମର ଯେଉଁ 7 ଦାବି, ଯେଉଁ ଦାବି ଅଛି, ଭାଇ ଆମର କିଶୋର ଭାଇ କହିଲେ, ସେ ତ କହିସାରିଛନ୍ତି, ଆଉ କ'ଣ ମୁଁ କହିବି ତାଙ୍କ? ସେ ତ ଆମର ବଡ଼ ଭାଇ, ତାଙ୍କ ସାଙ୍ଗରେ କହିବା ପାଇଁ ଆମର କିଛି ନାହିଁ। କିନ୍ତୁ ଯେଉଁ 7 ଦାବି ଆମ ପାଇଁ ଯେଉଁଟା ନିହାତି ଦରକାର, ସେଇଟା ଆମର ପୂରଣ ହେଇପାରୁନି। ଆଉ ଏଇଆ ହେଉଛି, ବାଟଘାଟରେ ଆମେ ଯେକୌଣସି ଜାଗାରେ ବି ଗାଡ଼ି ରଖିଲା ଗୁଣୁ ଆମର ଭରସା ପାଉନି।
ତ ସରକାର ବିଷୟରେ ଯଦି ଆପଣ ଦାବି ନ ପୂରଣ କରି କ'ଣ କରିବେ?
ନାଇଁ, ସରକାର ତ ଆମର ଯେଉଁ ମୋହନ ସରକାର ଅଛନ୍ତି, ସେ ଏବେ ଶୋଇପଡ଼ିଛନ୍ତି। ଆମକୁ ଲାଗୁଛି, ଆମର ବିଶ୍ୱାସ ଅଛି ମୋହନ ସରକାର ଆମର ଦାବି ନିଶ୍ଚୟ ପୂରଣ କରିବେ। ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି, ଏତେ ପୁରା ଆମର ଭରସା ଅଛି। ସେଥିପାଇଁ ଭଗବାନ ଯାହା କରିବେ, ଆମ ମୋହନ ସାର୍ଙ୍କର ଅଛି ଭରସା ଅଛି।
ପରିଚୟ ଦେବେ।
ମୋ ନାଁ କିଶୋର ବେହେରା, ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ଏରସମା ବ୍ଲକର ସଭାପତି ଦାୟିତ୍ୱରେ।
ଆଜି କାହିଁ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଆପଣ
ଆଜି ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ଆମର ମୁଖ୍ୟ 7ଟି ଦାବି ରହୁଛି। ମୁଖ୍ୟ ଦାବି ସେଥିରୁ ରହୁଛି, ରାଜରାସ୍ତାରେ ଆମେ ଯେତେବେଳେ ଗାଡ଼ି ଚଲେଇକିନି ଯାଉଛୁ, ମାନେ ବାଇକ୍ ବାଲା ମଦ ପିଇକିନି ଆସି ଗାଡ଼ିରେ ବାଡ଼ଉଛନ୍ତି, କିନ୍ତୁ ଦୋଷୀ ହେଉଛି ଡ୍ରାଇଭର, ମାଡ଼ ଖାଉଛି ଡ୍ରାଇଭର। ଯେତେବେଳେ ରାଜରାସ୍ତାରେ ଆମେ ଯାଉଛୁ, ଆମର ନିତ୍ୟକର୍ମ, ଝାଡ଼ା ପରିସ୍ରା, ଗାଧୋଇବା, ଖାଇବା, ତା ପାଇଁ ମଧ୍ୟ କୌଣସି ଜାଗାରେ ପାର୍କିଂର ସୁବିଧା ନାହିଁ। ଆମେ ଯେତେବେଳେ ମାନେ ଟୁରିଷ୍ଟ ଗାଡ଼ି ନେଇକିରି ଯାଉଛୁ, ସେତେବେଳେ ବି ଆମକୁ ଲଜ୍ଜା ଲାଗୁଛି। ଯେତେବେଳେ ମା ଭଉଣୀମାନଙ୍କୁ ଆମେ ନେଇକି ଯାଉଛୁ, କେଉଁଠି ଏକ ଯିବା ପାଇଁ କି ଝାଡ଼ା ବସିବା ପାଇଁ ଯେତେବେଳେ କୌଣସି ସୁବିଧା ନାହିଁ, ଆମେ ଯେତେବେଳେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛୁ, ସେମାନେ ଯେହେତୁ ବାହାରକୁ ଏକ ଯାଉଛନ୍ତି, ଆମକୁ ମଧ୍ୟ ଲଜ୍ଜା ଲାଗୁଛି। ତେଣୁକରି ସରକାରଙ୍କୁ ମଧ୍ୟ ଅନୁରୋଧ, ପୂର୍ବ ସରକାରଙ୍କୁ, ନବୀନ ସରକାରଙ୍କୁ ହେଇଥିଲା, ଏବେ ବି ମଧ୍ୟ ସେଇ ଦାବି ମଧ୍ୟ ମୋହନ ସରକାରଙ୍କୁ ମଧ୍ୟ ହେଉଅଛି। ଯେହେତୁ ଆମ ପାଇଁ ପ୍ରତି 80-100 କିଲୋମିଟର ବ୍ୟବଧାନରେ ନିହାତି ପାର୍କିଂର ସୁବିଧା କରିବା ଦରକାର।
ଅନ୍ୟ ବ୍ୟବସ୍ଥା, ଅନ୍ୟ କ'ଣ କମ୍ପ୍ଲେନ୍ ଆଉ ଅନ୍ୟ?
ଅନ୍ୟ ହେଉଛି ଆମର ଲେବର ଯେଉଁ, ସରି, ଆମର ଯେଉଁ ଡ୍ରାଇଭର ସମାଜ ଅଛନ୍ତି, ସମସ୍ତେ ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି ଗାଡ଼ି ଚଲାଇବା ପାଇଁ, କିନ୍ତୁ କିଛି ଅଟୋ ଡ୍ରାଇଭରଙ୍କୁ ସରକାର ବିଭାଜନ ଆମ ପାଖରୁ କରିକିରି ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଅଟୋ ଡ୍ରାଇଭରଙ୍କୁ ଲେବର ଇଏରେ ସାମିଲ କରାଉଛନ୍ତି। ତେଣୁ କରିକି ଏଥିପାଇଁ ମଧ୍ୟ ଆମର ଦାବି ରହିଛି ସେମାନଙ୍କୁ ଯେଉଁ ରେଫର ବୋର୍ଡ଼ରେ ସାମିଲ କରିବା ପାଇଁ। ଏଇଭଳି ଭାବରେ ଆମର 7ଟି ମୁଖ୍ୟ ମୁଖ୍ୟ ଦାବି ରହିଛି। ଆଉ
ଜୟ ଜଗନ୍ନାଥ। ରଞ୍ଜିତ ତ୍ରିପାଠୀ, କୁଞ୍ଜକୋଟି ପଞ୍ଚାୟତ ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟରତ ଅଛି ଏରସମା ବ୍ଲକ। ଆଜି ଯେଉଁ ଗଣଧାରଣା ଦିଆଯାଇଛି, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ଟି ଡାକିଛି, ତା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ, କାହିଁକିନା ଆମର ଯେଉଁ ଦାବି ଗୁଡ଼ିକ ଦିଆଯାଇଥିଲା ଗତ ନବୀନ ସରକାର ଥିଲାବେଳେ, ଯାହାକି ଗୋଟେ ଦୁଇଟା ଦାବି ପୂରଣ କରିଥିଲେ, କିନ୍ତୁ ତା କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ହୋଇପାରୁନାହିଁ। କିନ୍ତୁ ମୋହନ ସରକାର ସେତେବେଳେ ବିରୋଧୀ ଦଳରେ ଥାଇ ସରକାର ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏତିକି କହିବି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପ୍ରସ୍ତାବ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ରାସ୍ତାରୋକ କରିବୁ। କାହିଁକିନା ବଡ଼ ଭାଇ ତ ଆମର କହିଦେଇଛନ୍ତି ଦାବି ପ୍ରସ୍ତାବ, ସେ ବାବଦରେ କିଛି କହିବାର ନାହିଁ। ଆମେ ଯେଉଁ ପର୍ଯ୍ୟନ୍ତ ଦାବି ପ୍ରସ୍ତାବ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଷ୍ଟ୍ରାଇକ୍ ଚାଲିବ।
ପରିବହନ ମନ୍ତ୍ରୀ କ'ଣ କହୁଥିଲେ?
ପରିବହନ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ନା କେହି ଆମ କଥାକୁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ସରକାର ସମ୍ପୂର୍ଣ୍ଣ ଆମକୁ ଅଣଦେଖା କରିଛନ୍ତି। ଏମିତିକି ଅଟୋ ଡ୍ରାଇଭରମାନଙ୍କୁ ଲେବର ଗ୍ରୁପରେ ସାମିଲ କରିକି ଆମଠୁ ବିଭାଜନ କରିବା ପାଇଁ ଚେଷ୍ଟା କରି ରଖିଛନ୍ତି। ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର ଗ୍ରୁପରେ ସାମିଲ କରିବା, ଏହା ହେଉଛି ପ୍ରଥମ ଦାବି।
ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା, ଆମେ ରାଜରାସ୍ତାରେ ସମ୍ପୂର୍ଣ୍ଣ ହଇରାଣ ହେଉଛୁ, ଯେଉଁଠିକି ସାଧାରଣ କେଉଁଠି ଟିକେ ଭୁଲ ହେଇଗଲେ ବଡ଼ ଗାଡ଼ିର ଭୁଲ, ଡ୍ରାଇଭରକୁ ଅକଥନୀୟ ନିର୍ଯାତନା, ମାଡ଼। ଆଉ ରାସ୍ତାଘାଟରେ ମଧ୍ୟ ଶୌଚାଳୟ ଟିକେ ନାହିଁ। ପ୍ରତି 100 କିଲୋମିଟର ଦୂରରେ ଯେଉଁ ଶୌଚାଳୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାହା ମଧ୍ୟ କଲେ ନାହିଁ। ଯେଉଁଠି ଟିକେ ବଡ଼ ଗାଡ଼ି ବାଲା ଯେଉଁଠି ସାଇଡ଼୍ କରିକି ଟିକେ ଶୋଉଛନ୍ତି, ନିଦ ଭାଙ୍ଗିଲା ବେଳକୁ ତେଲ ନାହିଁ, ବ୍ୟାଟେରୀ ନାହିଁ, ମାଲିକଠୁ ବି ନିର୍ଯାତନା ମିଳୁଛି, ଏମିତି ଅନେକ କିଛି।
ନମସ୍କାର, ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କାର୍ତ୍ତିକ ଭାଇ, ମୁଁ ସହ ସମ୍ପାଦକର ଦାୟିତ୍ୱରେ ଅଛି। ଆଉ ଆଜିର ଯେଉଁ ଆମର ଆନ୍ଦୋଳନ ହେଇଛି, ଆନ୍ଦୋଳନର ଭାଇ ତ ଆମର କହିଛନ୍ତି ମୁଖ୍ୟ ଦାବି କ୍ଷେତ୍ରରେ ଆହୁରି ବହୁତ ସାରା ଦାବି ଅଛି, ଯାହାକି ଆଗାମୀ ଦିନରେ ଯେଉଁ ଆମର ରହିଛି ଇନ୍ସୁରାନ୍ସଟି, ଆମେ କିଛି ଭଲ ମନ୍ଦ ହେଲା ପରେ ଇନ୍ସୁରାନ୍ସଟି ଆମେ ପାଇପାରୁନୁ। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଗୁହାରି ଜଣାଇଥିଲୁ, ସେଥିପାଇଁ ବି ସରକାର କିଛି ଆମ ପାଇଁ କଲେନି। ଦ୍ୱିତୀୟତଃ, ଯେତେବେଳେ ଆମେ କିଛି ରାସ୍ତାରେ ଯାଉଛୁ, ତ ଯେକୌଣସି ଭାଇମାନେ ଆସିକିରି ଆମକୁ ହାତ ଦେଖେଇକିରି ତ ଆମ ଉପରେ ବିନା କାରଣରେ ଆମକୁ ମାଡ଼ ମାରୁଛନ୍ତି, ହଇରାଣ କରୁଛନ୍ତି ମଝି ରାସ୍ତାରେ ଠିଆ କରିକିରି। ତ ସେଥିପାଇଁ ବି ଆମେ ସରକାରକୁ ଚାହିଁଥିଲୁ ଆମ ସୁରକ୍ଷିତ ପାଇଁ ଆମକୁ ପ୍ରୋଟେକ୍ସନ୍ କରନ୍ତୁ ବୋଲି, ସେଥିପାଇଁ ବି ସରକାର ତା ପାଇଁ ବି କିଛି କଲେନି। ତ ସେଥିପାଇଁ।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।